ସାଙ୍ଗମାନେ, ମୁଁ ଯାଇଥିଲି ବର୍ତ୍ତମାନ ମାର୍କେଟ, ତ ତିନି ଜଣ ମିଶିକି। ତ ସାଙ୍ଗମାନେ, କିଛି ୟୁନିକ୍ ଜିନିଷ ଆଜି ମୁଁ ଟ୍ରାଏ କରୁଛି। ସେଇଟା ହେଉଛି ଏ ରୁ ଜେଡ୍ ଆଲଫାବେଟ୍ରେ ଆମେ କିଛି ଖାଇବା ଜିନିଷ ମାନେ ଟ୍ରାଏ କରିବା। ସାଙ୍ଗମାନେ, ଗୋଟେ ଘଣ୍ଟା ମାନେ ସବୁ ଦୋକାନରୁ ବୁଲିଲା ପରେ ଯାଇକି ଏ ରୁ ଜେଡ୍ ଆମକୁ ଆଲଫାବେଟ୍ ଖାଇବା ଜିନିଷ ମିଳିଛି, ଆଉ ତାପରେ ଆମେ ରୁମ୍କୁ ନେଇକି ଆସିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏ ଟୁ ଜେଡ୍ ଆଲଫାବେଟ୍ରେ ଆଜି କ'ଣ କ'ଣ ଖାଇବା ଜିନିଷ ଟ୍ରାଏ କରିବା। ଠିକ୍ ଅଛି ସାଙ୍ଗମାନେ, ତ ଚାଲ ଏ ଟୁ ଜେଡ୍ରେ ଆମେ ଆଲଫାବେଟ୍ରେ କିଛି ଖାଇବା ଜିନିଷ ଟ୍ରାଏ କରିବା। ତ ସାଙ୍ଗମାନେ ଚାଲ, ଏରେ ଫାଷ୍ଟ ଆସିଗଲା ଇଏ ସାଙ୍ଗମାନେ, ଆସିଗଲା ଆଲୁ ଭୁଜିଆ। ତ ସାଙ୍ଗମାନେ, ଆଲୁ ଭୁଜିଆ ଆମେ ଟେଷ୍ଟ କରିବା। ସାଙ୍ଗମାନେ, ଟେଷ୍ଟ ବି ୟାର ବହୁତ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ଜିନିଷ ଆସୁଛି ଆମର ବିରେ। ତ ସାଙ୍ଗମାନେ, ବିରେ ଆମେ ଟେଷ୍ଟ କରିବା ବ୍ଲାକ୍ ବର୍ନ। ବ୍ଲାକ୍ ବର୍ନ ବିସ୍କୁଟ ଆମେ ଟେଷ୍ଟ କରିବା ବି ଫର୍। ସାଙ୍ଗମାନେ, ବି ଫର୍ ବ୍ଲାକ୍ ବର୍ନ ବିସ୍କୁଟ ବହୁତ ଟେଷ୍ଟ ଲାଗିଲା। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ନେକ୍ସଟ ବି ପରେ ସି। ତ ସାଙ୍ଗମାନେ, ସି ଫର୍ ଚିପ୍ସ, ଆମେ ଚିପ୍ସ ଗୋଟେ ଟ୍ରାଏ କରିବା। ତ ସାଙ୍ଗମାନେ, ସି ଫର୍ ଚିପ୍ସ ଭାଇ ଟେଷ୍ଟ ପୁରା ନମ୍ବର 1 ଅଛି। ସାଙ୍ଗମାନେ, ବର୍ତ୍ତମାନ D for Dairy Milk, Dairy Milk ବର୍ତ୍ତମାନ ଆମେ ଟେଷ୍ଟ କରିବା। ତ ସାଙ୍ଗମାନେ, ଡେରି ମିଲ୍କ ମାନେ କ'ଣ ଖରାରେ ପୁରା ନରମ ହେଇଗଲା, ମାନେ କ'ଣ କରିବା ଭାଇ, ଏତେ ଦୂରରୁ ନେଇକି ଆସିଛନ୍ତି ମାନେ କିଛି ତ ଭାଇ କଷ୍ଟ ସହିବାକୁ ପଡ଼ିବ। ତ ସାଙ୍ଗମାନେ, ଡେରି ମିଲ୍କଟା ତ ପୁରା ମାନେ ପାଣି ହେଇଗଲା, ତ ତାକୁ ଥଣ୍ଡା ଏମିତି ପିଇ ଦିଆଯିବ। ଇରେ ଆମକୁ ଆଉ କିଛି ଜିନିଷ ମିଳିଲାନି, ତ ସେଥିପାଇଁ ଆମେ ମାନେ କୁହାହେଇଛି ଏ ରୁ ଜେଡ୍ ତକ ଆମେ ଆଲଫାବେଟ୍ ସବୁ ଜିନିଷ ଟ୍ରାଏ କରିବା। ତ ସାଙ୍ଗମାନେ, ଇରେ ଇନୋ, ତ ବର୍ତ୍ତମାନ ଇନୋ ଟ୍ରାଏ କରିବା। ତ भैया, मेरे को एक गिलास पानी दे दीजिए। ସାଙ୍ଗମାନେ, ପାଣିରେ ଇନୋ ଡାଲିବା ଆଉ ଖାଇବା। जैसे गिरे ना उधर, क्योंकि उधर बालकनी है। अभी मैं जो जो खाना खाऊंगा सब मतलब क्या हजम हो जाएगा, तो इसलिए ई फॉर इनो। ସାଙ୍ଗମାନେ, ଫ୍ରୁଟି, ଏଫ୍ ଫର୍ ଫ୍ରୁଟି। ତ ସାଙ୍ଗମାନେ, ଲାଗୁଛି ଗରମ ହେଇଯାଇଥିବ, କାହିଁକିନା ଗୋଟେ ଘଣ୍ଟା ହେଲା ନେଇକି ଆସିଯାଇଥିଲା। ସାଙ୍ଗମାନେ, ଫ୍ରୁଟିଟା ବହୁତ ଟାଇଟ୍ ହେଇଯାଇଛି। ସାଙ୍ଗମାନେ, ଏଫ୍ ଫର୍ ଫ୍ରୁଟି। ଫ୍ରୁଟିର ସାଙ୍ଗମାନେ ଆଉ ଟିକେ ଥଣ୍ଡା ଥିଲେ ଭଲ ହେଇଥାନ୍ତା। ଜି ଫର୍ ଆମେ ଜେମ୍ସ ଚକୋଲେଟ୍ ଟ୍ରାଏ କରିବା, ଜେମ୍ସ। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଜେମ୍ସ ଚକୋଲେଟ୍ ଖାଉଛି। ତ ଯେତେବେଳେ ଛୋଟ ଥିଲି ମୋର ଫେଭରେଟ୍ ଚକୋଲେଟ୍ ଥିଲା ଜେମ୍ସ ଚକୋଲେଟ୍। ଭାଇ, ମିଠା ବହୁତ ଅଛି। ସାଙ୍ଗମାନେ, H for Happydent chocolate. ତ ହ୍ୟାପିଡେଣ୍ଟ ଚକୋଲେଟ୍ ବି ଆମେ ଟ୍ରାଏ କରିବା।
ଆଇସ୍କ୍ରିମ ପିଘଳି ଯାଉଥିବ।
ତ ସାଙ୍ଗମାନେ, ବର୍ତ୍ତମାନ ଏଚ୍ ହେଇଗଲେ। ଏଚ୍ ପରେ ଆସିଲା ଆମର I. I ପରେ ଆମେ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, I ଫର୍ ଆମେ ଛୋଟବେଳୁ ଶିଖାଇଛି I for ice cream. ତ ସାଙ୍ଗମାନେ, ବର୍ତ୍ତମାନ ଆମେ I for ice cream test କରିବା। ତ ସାଙ୍ଗମାନେ, ଇଏ ହେଉଛି I for ice cream. ମାନେ ପୁରା ଏତେ ଲେଟ୍ରେ ଆମେ ଆଣା ହେଇଥିଲା ନା, ତ ପୁରା ମାନେ କି କହିବେ, ଏଟା ପୁରା ପାଣି ହେଇଗଲା ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍କୁ ଆମେ ଥଣ୍ଡା ହିସାବରେ ଆଜି ପିଇ ଦିଆଯିବ। ତ ସାଙ୍ଗମାନେ, ଆଇସ୍କ୍ରିମ୍ ତାପରେ ପୁରା ପାଣି ହେଇଗଲା, ତ ୟାକୁ ଥଣ୍ଡା ହିସାବରେ ପିଇ ଦିଆଯିବ ଆଇସ୍କ୍ରିମ୍କୁ। I ପରେ ଆସିଲା ବର୍ତ୍ତମାନ ଜେ। ଇଏ ହେଉଛି ଜଲି କେକ୍। ତ ସାଙ୍ଗମାନେ, ଜଲି କେକ୍ ଆମେ ବର୍ତ୍ତମାନ ଟ୍ରାଏ କରିବା। ତ ସାଙ୍ଗମାନେ, ଇଏ ହେଉଛି ଜଲି କେକ୍। ଭାଇ, ଜଲି କେକ୍ ପୁରା ଟେଷ୍ଟ ଅଛି। କେ ଫର୍ ବର୍ତ୍ତମାନ ଆସିଲା ଆମର କୁରକୁରି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୁରକୁରି ଟେଷ୍ଟ କରିବା। ତ ଚାଲ। ତ ସାଙ୍ଗମାନେ, କେ ଫର୍ କୁରକୁରି। ତ ସାଙ୍ଗମାନେ, ଓଡ଼ିଶା କୁରକୁରିଠୁ ଏଇ କୁରକୁରି ମାନେ ଅଲଗା। ତ ୟାର ମାନେ କୁରକୁରି ଟିକେ ଟେଷ୍ଟ କରିବା। ଠିକ ଅଛି, କୁରକୁରି ହିସାବରେ ପୁରା ଟେଷ୍ଟ ନମ୍ବର 1।
ତ ସାଙ୍ଗମାନେ, ଇଏ ହେଉଛି ଏଲ୍। ଏଲ୍ରେ ହେଉଛି ଆମର ଲୋଟସ୍ ଚକୋପାଇ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ୟାକୁ ଆମେ ବର୍ତ୍ତମାନ ଟେଷ୍ଟ କରିବା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଟେଷ୍ଟ ତ ବହୁତ ବଡ଼ ଭଲ ଅଛି। ତ ସାଙ୍ଗମାନେ, ଟେଷ୍ଟ ବି ବହୁତ ଭଲ ଅଛି। ଏମ୍ରେ ଆସିଯିବ ବର୍ତ୍ତମାନ ମୋ ହିସାବରେ ମୁଗ ଡାଲ। ତ ସାଙ୍ଗମାନେ, ଚାଲ ମୁଗ ଡାଲ ଟେଷ୍ଟ କରିବା। ତ ସାଙ୍ଗମାନେ, ଏମ୍ ଫର୍ ମୁଗ ଡାଲ, ସମସ୍ତଙ୍କର ଫେଭରେଟ୍ ମୁଗ ଡାଲ। ତ ସାଙ୍ଗମାନେ, ଏମ୍ ଫର୍ ମୁଗ ଡାଲ, ମୁଗ ଡାଲ ଆମେ ଟ୍ରାଏ କରିବା। ତ ସାଙ୍ଗମାନେ, ହେଉଛି ମୁଗ ଡାଲ।
अरे, उधर बना हुआ है, वो खोलो।
ତ ସାଙ୍ଗମାନେ, ବର୍ତ୍ତମାନ ଏନ୍ ଫର୍ ଅଛି ଆମର ନବରତ୍ନ। ତ ସାଙ୍ଗମାନେ, ନବରତ୍ନ ଟେଷ୍ଟ କରିବା। ଭାଇ, ତେଲ ନୁହେଁ, ଏଇଟା ହେଉଛି ମିକ୍ସଚର ମେଡ୍ ଇନ୍ ବିକାନେର, ବିକାନେର ମିକ୍ସଚର। ତ ସେଇଟା ଟେଷ୍ଟ କରିବା। ତ ସାଙ୍ଗମାନେ, ଏନ୍ ଫର୍ ବି ପୁରା ଟେଷ୍ଟ ଅଛି ନବରତ୍ନ, ମାନେ ମେଡ୍ ଇନ୍ ବିକାନେର ମିକ୍ସଚର। ତ ସାଙ୍ଗମାନେ, ଓରେ ହେଉଛି ଓରିଓ ବିସ୍କୁଟ। ସମସ୍ତଙ୍କର ଫେଭରେଟ୍ ବିସ୍କୁଟ ହେଉଛି ଓରିଓ। ଛୋଟ ପିଲାଙ୍କ ବେଶୀ ଫେଭରେଟ୍ ଓରିଓ, କାହିଁକି କ୍ରିମ୍ ବାଲା ବିସ୍କୁଟ। ତ ସାଙ୍ଗମାନେ, ମୋର ବି ଫେଭରେଟ୍ ଓରିଓ ବିସ୍କୁଟ। ତ ଓରିଓ ବିସ୍କୁଟ ଟ୍ରାଏ କରିବା। ତ ସାଙ୍ଗମାନେ, ଓରିଓ ବିସ୍କୁଟ ଓରେ ଆମେ ଟ୍ରାଏ କରିବା। ପି ଆସିଲା। ପିରେ ଆମେ ବାଲାଜି ବିସ୍କୁଟ ଟେଷ୍ଟ କରିବା। ତ ସାଙ୍ଗମାନେ, ବାଲାଜି ବିସ୍କୁଟ ସମସ୍ତଙ୍କର ଫେଭରେଟ୍। ମୁଁ ଯେତେବେଳେ ଛୋଟ ଥିଲି, ବାଲାଜି ବିସ୍କୁଟ ଖାଇଛି। ବର୍ତ୍ତମାନ ମୁଁ ବଡ଼ ହେଇଗଲି, ପୁଣି ଭାଇ ବାଲାଜି ବିସ୍କୁଟ ଆଜି ଟ୍ରାଏ କରୁଛି ବହୁତ ଦିନ ପରେ, କାହିଁକି ନା ବାଲାଜି ବିସ୍କୁଟ ଆଗରୁ ମାନେ ଟିକେ ବଡ଼ ଥିଲା, ବର୍ତ୍ତମାନ ତାର ସାଇଜ୍ କମ୍ କରିଦେଇଛି, କିନ୍ତୁ ଟେଷ୍ଟ ପୁରା ଆଗ ଭଳିଆ ଅଛି। ତ ସାଙ୍ଗମାନେ, ବାଲାଜି ବିସ୍କୁଟ ବର୍ତ୍ତମାନ ଟେଷ୍ଟ କରିବା। ତ ସାଙ୍ଗମାନେ, ବାଲାଜି ବିସ୍କୁଟର ବି ଟେଷ୍ଟ ପୁରା ନମ୍ବର 1 ଅଛି, କ୍ୱାଲିଟି ବି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟେଷ୍ଟ କରାହେଇଛି ପି ଫର୍ ବାଲାଜି ବିସ୍କୁଟ। ତାପରେ ପି ପରେ ଆସୁଛି ଆମର କ୍ୟୁ। ତ ସାଙ୍ଗମାନେ, ଗୋଟେ ଦୁଃଖର ଖବର, କ୍ୟୁରେ ଆମକୁ କୌଣସି ଜିନିଷ ମିଳିଲାନି। ତ ସେଥିପାଇଁ ଆମେ ନେକ୍ସଟକୁ ପଳେଇଲେ। ଆମେ କ୍ୟୁ ପରେ ଆସିଗଲା ଆର୍। ଆର୍ରେ ଆମେ ଟେଷ୍ଟ କରିବା ରାଜସ୍ଥାନୀ ତୀଖା ମିଠା। ତ ସାଙ୍ଗମାନେ, ଚାଲ, ଇଏ ବି ହେଉଛି ଗୋଟେ ମିକ୍ସଚର, ୟା କମ୍ପାନୀ ହେଉଛି ନାମକିନ। ତ ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ଏସ୍ରେ ଆସିଗଲା ଆମର ସ୍ପ୍ରାଇଟ୍। ତ ସାଙ୍ଗମାନେ, ଖରା ଦିନେ ଥଣ୍ଡା ପିଇବାଟା ଭଲ, ବଟ୍ ଅଧିକ ପିଇଲେ ମାନେ ଦେହ ପ୍ରତି କ୍ଷତିକାରକ। ତ ସେଥିପାଇଁ ସାଙ୍ଗମାନେ, ଏସ୍ ଫର୍ ସ୍ପ୍ରାଇଟ୍ ଆମେ ପିଇବା। ତ ସାଙ୍ଗମାନେ, ଚାଲ। ଏସ୍ ପରେ ସାଙ୍ଗମାନେ, ବର୍ତ୍ତମାନ ଆସିଲା ଟି। ଟିରେ ଆମେ ଟ୍ରାଏ କରିବା, ଦେଖିବା କ'ଣ ଜିନିଷ ଅଛି। ତ ସାଙ୍ଗମାନେ, ଆମକୁ ଟିରେ ମିଳିଗଲା ଟାଇମ୍ ପାସ୍ ବିସ୍କୁଟ। ତ ସାଙ୍ଗମାନେ, ଗୋଟେ ଖୁସିର କଥା, ଯେମିତି ସବୁବେଳେ ମାନେ ମୋ ଭିଡ଼ିଓ ଦେଖିକି ବହୁତ ଲୋକମାନେ ଟାଇମ୍ ପାସ୍ କରିବେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଭାବିଲି T for time pass biscuit, time pass biscuit ଖାଇବା, ଭିଡ଼ିଓ ବନେଇବା ଆଉ ଆମେ ସମସ୍ତଙ୍କ ସହିତ ମିଶିକି ଟାଇମ୍ ପାସ୍ କରିବା। ତ ଚାଲ ସାଙ୍ଗମାନେ, ଟାଇମ୍ ପାସ୍ ବିସ୍କୁଟ। ତ ସାଙ୍ଗମାନେ, ଟାଇମ୍ ପାସ୍ ବିସ୍କୁଟ ଖାଇବା। ତ ସାଙ୍ଗମାନେ, ମୋ ପରି ଟାଇମ୍ ପାସ୍ ବିସ୍କୁଟ ଖାଇକି ତମେମାନେ ବି ଟାଇମ୍ ପାସ୍ କର ଆଉ ଡ୍ୟୁଟି ଆବସେଣ୍ଟ କର। ତ ଚାଲ ସାଙ୍ଗମାନେ, ନେକ୍ସଟ ଆସିଲା ଆମର ଟି ପରେ ଆସିଗଲା ୟୁ। ମୋ ପାଖରେ ବର୍ତ୍ତମାନ ୟୁରେ ମାନେ କୌଣସି ଖାଇବା ଜିନିଷ ନାହିଁ। ୟୁ ପରେ ଆସିଲା ଆମର ଭି। ଭିରେ ସାଙ୍ଗମାନେ ଆମକୁ ମିଳିଯିବ, ସେଇଟା ହଉଛି ଭିକ୍ସ ଚକୋଲେଟ୍। ମାନେ ଥଣ୍ଡା ଫଣ୍ଡା ଧରିଲେ ଆମେ ଭିକ୍ସ ଚକୋଲେଟ୍ ଖାଆନ୍ତି। ତ ସାଙ୍ଗମାନେ, ଭିରେ ଆସିଗଲା ଭିକ୍ସ ଚକୋଲେଟ୍। ତ ସାଙ୍ଗମାନେ, ଭିକ୍ସ ଚକୋଲେଟ୍ ଖାଇବା। ତ ସାଙ୍ଗମାନେ, ଭିରେ ହେଉଛି ଭିକ୍ସ। ତ ସାଙ୍ଗମାନେ, ଭି ପରେ ଆସିଲା ଡବ୍ଲୁ। ଡବ୍ଲୁରେ ଆମକୁ କ'ଣ ମିଳୁଛି, ଚାଲ ସେଇଟା ଟେଷ୍ଟ କରିବା। ଡବ୍ଲୁରେ କ'ଣ ଅଛି ଦେଖିବା। ଡବ୍ଲୁରେ ହ୍ୱିଲ୍ସ ମାନେ ଚକ ଅଛି, ସେଟାକୁ ଆମେ ଓଡ଼ିଆରେ କୁହାଯାଏ ଚକ। ତ ସାଙ୍ଗମାନେ, ଚକ କୁରକୁରି ଆମେ ଟେଷ୍ଟ କରିବା ଡବ୍ଲୁ ଫର୍। ସାଙ୍ଗମାନେ, ଏହାର ଡିଜାଇନଟା ପୁରା ଚକ ଭଳିଆ, ସେଥିପାଇଁ ଡବ୍ଲୁରେ ହେଉଛି ହ୍ୱିଲ୍ସ ମାନେ ଚକ। ଅଛି ମସଲା ଫ୍ଲେଭରର। ତ ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ଅଛି ଆମର ଡବଲ ପରେ ଏକ୍ସ ୱାଇ ଜେଡ୍। ତ ସାଙ୍ଗମାନେ, ଦୁଃଖର କଥା, ଏକ୍ସ ୱାଇ ଜେଡ୍ରେ ଆମକୁ କୌଣସି ଜିନିଷ ଖାଇବା ଜିନିଷ ମିଳିଲାନି। ତ ସେଥିପାଇଁ ସାଙ୍ଗମାନେ, ମୁଁ କ୍ଷମା ମାଗୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋତେ ସପୋର୍ଟ କରିବେ ଆଉ କମେଣ୍ଟ ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ଦେବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଏକ୍ସ ୱାଇ ଜେଡ୍ରେ ଆଣିବା ପାଇଁ ଏବଂ କ୍ୟୁରେ ବି ଆଣିବା ପାଇଁ। ଯେଉଁ ଯେଉଁ ଜିନିଷଟା ମୋତେ ମିଳିଲାନି ଯେଉଁ ଆଲଫାବେଟ୍ର, ସେ ଆଲଫାବେଟ୍ର ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ। କାହିଁକିନା ସାଙ୍ଗମାନେ, ମୁଁ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି।
ଯେମିତି ସାଙ୍ଗମାନେ, ଆଜି ଗୋଟେ ଦିନ ମୁଁ ଡ୍ୟୁଟି ଅଫ୍ କରି ସାଙ୍ଗମାନେ ଏତେ କଷ୍ଟରେ, ମାନେ ଏତେ ଖରାରେ ମାନେ ଜିନିଷ ଆଣିକି ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ବହୁତ କଷ୍ଟ ଲାଗୁଛି, ମାନେ ଏତେ କଷ୍ଟ କରୁ ଯେହେତୁ ମାନେ ତାପରେ ପୁଣି ଭାଇ ଭିଡ଼ିଓ ହେଲା ପରେ ମୁଁ ଏଡ଼ିଟ୍ କରିବି, ଏଡ଼ିଟ୍ କରିବା ପାଇଁ ଭାଇ ମୋତେ ଟାଇମ୍ ଲାଗିବ। ତ ସାଙ୍ଗମାନେ, ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତ ସାଙ୍ଗମାନେ ମୋତେ ଟିକେ ସପୋର୍ଟ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ସାଙ୍ଗମାନେ, ଏପଟେ ମୋ ସାଙ୍ଗକୁ ଆଉ ଜଣଙ୍କୁ ଦେଖେଇବି, ଇଏ ହେଉଛି ଉଚିତ ଭାଇ। ଆରେ ଭାଇ। ତ ସାଙ୍ଗମାନେ, ये ହେଉଛି मेरा दोस्त उचित भाई। अभी जो कैमरामैन है वो भी मेरा दोस्त है, फिर और एक रूम में है। ତ ସାଙ୍ଗମାନେ, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି, ଏମାନଙ୍କ ସହିତ ଯାଇଥିଲି ଖରାରେ ଆଣିବା ପାଇଁ। ତ कुछ बोल दो ଭାଇ।
अरे भाई को सब्सक्राइब, लाइक, कमेंट कर दो।
ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।